ନିରାପତ୍ତା, ସାଧାରଣ ଜନତାଙ୍କ ସୁରକ୍ଷା ଓ ଭିସା ପ୍ରସଙ୍ଗରେ ଅଧିକ କଠୋର ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ୭ଟି ଦେଶର ନାଗରିକଙ୍କ ଆମେରିକା ପ୍ରବେଶ ଉପରେ ଜାରି କଲେ କଟକଣା। ପୂର୍ବରୁ ଟ୍ରମ୍ପ ଏହି ନିଷ୍ପତ୍ତି 30ଟି ରାଷ୍ଟ୍ର ବିରୋଧରେ ସମ୍ପୂର୍ଣ୍ଣ ଓ ଆଂଶିକ କାର୍ଯ୍ୟକାରୀ କରିଥିଲେ। ଆସନ୍ତା ଜାନୁଆରୀ 1ରୁ ବୁର୍କିନା ଫାସୋ, ମାଲି, ନାଇଜର, ଦକ୍ଷିଣ ସୁଦାନ, ସିରିଆ, ଲାଓସ ଓ ସିଏରା ଲିଓନ ବିରୋଧରେ ଏହି ଘୋଷଣା କାର୍ଯ୍ୟକାରୀ ହେବ। ଜାନୁଆରୀ 1ରୁ ଏହି ନୂଆ ନିୟମ ବଳରେ ସବୁ ଦେଶର ନାଗରିକମାନେ ଏଣିକି ଆମେରିକା ଯାଇପାରିବେ ନାହିଁ। ଏହା ସହିତ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ଟ୍ରାଭେଲ ଡକ୍ୟୁମେଣ୍ଟ ହାସଲ କରିଥିବା ନାଗରିକମାନେ ବି ଆମେରିକା ଯାଇପାରିବେ ନାହିଁ। ୱେଷ୍ଟ ବ୍ୟାଙ୍କ ଓ ଗାଜାରେ ଆତଙ୍କବାଦୀମାନେ ରହୁଥିବା କାରଣରୁ ଆମେରିକା ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ଯେଉଁ 12ଟି ରାଷ୍ଟ୍ର ଉପରେ ଏହି କଟକଣା ସମ୍ପୂର୍ଣ୍ଣ ଜାରି ହୋଇଥିଲା, ସେହି ଦେଶଗୁଡ଼ିକ ହେଉଛି Afghanistan, Burma, Chad, Congo, Guinea, Eritrea, Haiti, Iran, Libya, Somalia ଏବଂ ୟେମେନ୍। ସେହିପରି ଯେଉଁ ରାଷ୍ଟ୍ରଗୁଡ଼ିକ ଉପରେ ଆଂଶିକ କଟକଣା ଲଗାଯାଇଥିଲା, ସେହି ରାଷ୍ଟ୍ରଗୁଡ଼ିକ ହେଲେ ବୁରୁଣ୍ଡି, କ୍ୟୁବା, ଟୋଗୋ, ଭେନେଜୁଏଲା ଆଦି ରାଷ୍ଟ୍ର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ